ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମାର୍କେଟକୁ। ଆଜି ଟିକେ ମାର୍କେଟକୁ ସପିଂ କରିବାକୁ ଅଛି।
ହଁ, ଚାଲ। ତାଲା ପକେଇଲ ଭଲ କି?
ହାତଟା ଦେଖାଯାଉଛି।
ତାଲା ପକେଇଲ ଇଏ। ଚାଲ, ସିଟ୍ ତାହେଲେ ଦେଖିଦିଅ ଟିକେ, ଏପଟେ ଯାଉଛି ବୋଲି କହ। ଆପାଜିରେ ଅଛି।
ମାର୍କେଟକୁ ଚାଲିଲୁ, କ'ଣ କ'ଣ ଆଣିବୁ ସପିଂ କରିକି ଆପଣମାନଙ୍କ ସହିତ ସେୟାର କରିବୁ।
ଏଇ ଝିଅ, ଟିକେ ହାଇ କରିଦେଲୁ।
ଟିକେ ହାଇ କଲୁ।
ଆସିଗଲେ, ଆସିଗଲେ, ଆସିଗଲେ। ଆମେ ଆସିକି ପହଞ୍ଚିଗଲୁ ବାବୁ ଘର ମଲ୍ରେ, ମାନେ ଗନିସା ମାର୍ଟ ଆଉ ଏମ୍ ବଜାର। ଚାଲନ୍ତୁ ଯିବା। ଏବେ ଗୋଟେ ବ୍ଲଗ୍ କରିଦେବା, ତାପରେ ସପିଂ କ'ଣ କରିବା ଏକ୍ସଟ୍ରା ଗୋଟେ ବ୍ଲଗ୍ କରିବା, ହେଲା। ଏଟା ପସନ୍ଦ ହେଉଛି ଓ ମାନେ ଇଏ ପାଇଁ ଦେଖୁନ ତା ପ୍ରାଇସ୍ଟା। ଏଗୁଡ଼ା ଡିସକାଉଣ୍ଟ ଲାଗିନି?
ଡିସକାଉଣ୍ଟ ଲାଗିନି।
ଅଛି। ପପ୍ ବାଲାଟା ମୋତେ। ବର୍ଷା, ସେ ସାର୍ଟଟା ତାଙ୍କ ସିନ୍ଧୁ ଘରେ ରଖିଛନ୍ତି ବୋଲି କହୁଛନ୍ତି। ସାର୍ଟଟା ବାବୁ ଦେଖାଉଥିଲା ଆମ କାଢ଼ିବା। ଭଲ ହେଉଛି ପ୍ରାଇସ୍ଟା ଚଳିବ ନାଇଁ କି? ଭଲ ଲାଗିଲେ ସିଆଡ଼େ କୁହ। 2000 ଟଙ୍କା ଦେଇଦେଲେ, କହିଲି କି ଆଉ ପଇସାଟା ଗଣି ରଖ, ଗଣି କମି କାଢ଼ାଲାଣି, ସିନ୍ଧୁ ଘରୁ କାଢ଼ାଲାଣି। ଦେଖ, ସେ ସ୍ପେଶାଲ ସେ ରଖିଦେଇଥିଲା ତାକୁ।
ଏଇଟା।
ହଁ, ଏଇଟା ମୋ ସେଦିନ ଦେଖେଇଥିଲା। ତା ପ୍ରାଇସ୍ଟା ଦେଖ, ଏତିକି ଅଛି ନା?
ଦେଖ ଦେଖ।
ଆରେ, ଗୋରା ଗୋରା ହେଇଥିଲେ ସିନା ଟିକେ ଭଲ ଲାଗିଥାନ୍ତା ରେ। ଏ ବର୍ଷା, ଟିକେ ଗୋରା ଗୋରା ଲୋକ ସିନା ଏ କଲରଟା ମାନ୍ୟ। ରୁ ଯାଉଛୁ ରୁ। ସେ ପିଙ୍କଟା, ସେ ସ୍କାଏଟା ଭଲ ଅଛି ନା? ଦୁଇଟା ଯାକ ଭଲ ଲାଗୁଛି, ସେଥିପାଇଁ କହିଲି ତମର ଗୋଟେ ମୋର ଗୋଟେ ନେଇଯିବା। ହଁ, ଧର, ତମ ତାଙ୍କର ଗୋଟେ ଲାଇଟ୍ ଅଛି ଗୋଟେ ନା? ହଁ, ଏଇଟା ନା ଅଛି।
କାହାର?
ଏଇଟା ଡିସକାଉଣ୍ଟ।
ଆସିଛି କହିଲୁ? ଏଇଟା ଗାଁ, ଏଇଟା ଗାଁ ହେଇଲା। କୁଆଡ଼େ କହୁନ, ଆମେ କୁଆଡ଼େ ଆସିଛୁ ଏବେ? ଆଁ? ଆଁ? ବାବା, ତମେ ସପିଂ ମଲ୍ କ'ଣ ପାଇଁ ଆସିଛୁ? ମମି ଆଉ ମୁଁ ଶାଢ଼ୀ ନେବୁ, ତୋ ପାଇଁ କିଛି ନାହିଁ।
ଫ୍ରକ୍ ଗୋଟେ ଗୋଟେ ଧରିବ, ଝିଅ ଦେଇଦବ ହେଲା।
ଆଉ ଥରେ କୁହ, ଆଉ ଥରେ କୁହ।
ନା, ହେଲାନି। ଇଏ ଦେଖ, ଏଇଟା କିଛି ନାହିଁ, ଏଇଟା ବଟମ 4-5 ସିଲେଇ ଦବ।
ଫିଟିଂ ପାଇଁ।
ଆଁ?
ନାଇଁ, ମୁଁ ଏଇଟା ଦେଇ ଏଇଟା ଟିକେ ମାନେ ଟିକେ କ'ଣ ମାନେ ଏମିତି ଖୋଲିଦବ, ଫିତା କରିଦବ, ଫିତା କଲେ ଫିତା ବାନ୍ଧି ଦିଅ।
ଛୋଟ ବଡ଼ ତିନିଟା ଦେଇ ଦେଇଥିବ, ଯେତେବେଳେ ଟାଇଟ୍ ହେଇଯାଇଛି ଗୋଟେ ଗୋଟେ ଖୋଲି ଖୋଲି ଯିବ।
ବଢ଼ିଆ ଲାଗୁଛି। ସବୁ ତ ବଢ଼ିଆ ଲାଗୁଛି, ଆଉ କେତେ ନ
ହଁ।
ମୁଁ ପିନ୍ଧିକି ଏଇଟା।
ସରିନି, 10,000 ଟଙ୍କା କାଢ଼ିଲେଣି, ବୁଝିଲ? ଗୋଟେ
ତମର ଗୋଟେ ଷ୍ଟୋନ୍ ବାଲା ତିଆରି ଏଇଟା ପରା ହେ।
ଭରି କରିଦେଲେଣି।
ଏଇଟା ସେତିକି ପରା ହେ। ଏଇଟା କେତେ ରେଟ୍ କାହିଁ ଦେଖ।
ଏଇଟା ଟିକେ କମ୍ ଅଛି।
ଏଇଟା 300 ଟଙ୍କା।
ଏଇଟା ଭଲ ଅଛି।
ଏଇଟା 20 ଟଙ୍କା କମ୍, ଆଉ ମତେ ଷ୍ଟୋନ୍ଟା ପଇସା ବଢ଼ିଆ।
ଏଇଟା ଭଲ ଅଛି ରେ।
କୋଉଟା? ଏଇଟା କେଉଁ ନୂଆ?
ତାର ଗୋଟେ ହାଫ୍ ପ୍ୟାଣ୍ଟ ଅଛି।
ସେ ଗାଁ ଗାଁ ସେ ଗାଁ ଗାଁ ନା, ତାଙ୍କୁ କିଛି କୁହ ନା ଭାଇ, ବିଲ୍ କରିବେ ସବୁ।
70 ଟଙ୍କା।
ବାବୁ, ଏଇଟା କେମିତି ଗାଡ଼ିରେ ଏଇଟା ବଢ଼ିଆ ଲାଗୁଛି। ବର୍ଷା, ଏଇଟା ବଢ଼ିଆ ଲାଗୁଛି ନାଇଁ କି?
ଭଲ ଅଛି ଏଇଟା। ନାଇଁ, ଏଇଟା
ହଁ।
ଭଲ ଅଛି।
ଗ୍ରେ କଲର୍ ଅଛି, ଭଲ।
କୋଉ ଦିନ ଆଣୁନି।
ମତେ ଏଇଟା ଭଲ ଲାଗୁଛି। ମୁଁ ଏ 10ଟା ବାଛିଲି, ଏଇଟା ନେଇ ଟିକେ ମୁଁ ମସ୍ତ ପକେଇବି।
ଆମେ କେତେ ଥର ବାଛିଲିଣି ଦେଖ, ତମେ କାଇଁ କୋଉଟା ବାଛ?
ଏଇଟା ଶାଢ଼ୀ ଅପା ପାଇଁ କାଢ଼ି।
ହେଲା।
ଆମ ଭଉଣୀ ଆସିବେ ବୋଲି କହୁଥିଲେ।
ଏଇଟା ମୋର ସିଲେଇବା କଲେ ଖାଲି 20।
ବର୍ଷା, ଏଇ ଧରିଲେ ନଉନା।
ହଁ, ପ୍ଲାଜୋ।
ପ୍ଲାଜୋ ପିନ୍ଧି ରୋଷେଇ କରିବ।
ତାଙ୍କର ମନ ପାଇଁ ତମେ ଜାଣିଛ, ମୁଁ ଆଉ କ'ଣ କହିବାକୁ?
ବାପା ପିନ୍ଧିଲା, ଆମେ ଗୋଟେ ଥାନା।
ଏ ଟପିକ୍ ଚେଞ୍ଜ କର। ଏଇଟା ଦେଖ, ସୁନ୍ଦର ଦେଖାଯାଉଛି। କାଲାଡୁ ପୁରା ବାହାରୁଛି। କ'ଣ ହବ, ଏତେ ପିଲା ଖରାପ ଲାଗିବ। ସବୁଦିନ ପାଇଁ ସେ ତ ଆମ ତ ସେ କିଛି ଜାଣିନି ଆଉ ନାଇଁ।
କ'ଣ ହେଲା ବା? ଫାଇନାଲ କର, 8ଟା ହେଇଗଲା।
ହଁ।
8ଟା?
ଆକୁ କଥା କଣ ଶୁଣୁଛୁ?
କେତେଟା ହେଇଛି?
ଫାଇନାଲ କ'ଣ? କେତେ ହେଲାଣି ସବୁ? କେତେ ଟାଇମ୍ ହେଲାଣି?
କେତେଟା ହେଇଛି କହିଲ ଏବେ?
ହଁ, ହେଲା ତ, ଏତିକି ନବୁ ଆଉ କ'ଣ?
ସେଟା ନା। ତମେ 2ଟା ନେବ?
ଏତିକି ନବୁ। ନା।
ଭଲ ନବନି ତ? ସେଟା ନିଅ, କପଡ଼ା ଭଲ ନାହିଁ।
ଏଁ? ଏଇଟା ଭଲ ନାହିଁ? ଭଲ ଯେ।
200 ଭଲ।
200 ନା ହେଇଗଲା।
ମୋର 200।
150 ଟଙ୍କା ରେ?
ହଁ, 200 150 ଟଙ୍କା ଯେତିକି ରେଟ୍ ଅଛି, 279।
ବାବୁ ଆଣିଲେ 200 30, 250।
ସେୟାର ଟିକେ ଡିସକାଉଣ୍ଟ।
ଆଉ ତାଙ୍କର ଆଉ ଟିକେ 300 ଟଙ୍କା।
ଏଇଟା କେତେ ପଡ଼ିବ ତମର?
ଏବେ ଗୁଡ଼ା କ'ଣ ଡିସକାଉଣ୍ଟ ଅଛି ନା କ'ଣ ରବି?
ନାଇଁ, ସେଟା ବାବୁ ଆଣିଲେ 15% ଟଙ୍କା।
ତମେ ଟିକେ କମ୍ ଅଛି।
ମୋର ଟିକେ କମ୍।
20। ଏଥିରେ ତୁ ଆଣୁ ରେ।
ପଇସା ବିଲ୍ କରୁନା, ପଇସା ଧରି ଆଇବୁ।
ଆଉ ସେଟା ମୁଁ ଏବେ ଆଣିନି।
ସୋମବାର ଦିନ ନେବେ ଆଉ ଏବେ କ'ଣ? ଚାଲ ଚାଲ ଚାଲ।
ଏତିକି ତ, ଏତିକି ନେଇଗଲି।
ପଡ଼ିଯାଉଛି।
ନାଇଁ, ପଡ଼ିବନି।
ମୁଁ ଏବେ କାଢିଲି ହାତରେ
ପଡ଼ିଯିବ, ରୁହ ତମେ ନ।
କ'ଣ କରୁଛୁ? ଘର ଭାବିଦେଲୁ କି?
ସାରା ଚାଷ ଦେଖି।
କେତେ ଆମେ ବିଲ୍ କରୁ କହୁନୁ? ଏଠୁ ଜେଣ୍ଟସ୍ ଆଇଟମ୍ ଷ୍ଟାର୍ଟ ହେଇଗଲା।
ରଖିଦିଅ ନହେଲେ।
କ'ଣ କହୁଛ? ବିଲ୍ କରିବି ନା ବିଲ୍ କରିଦିଅ।
ନା।
ମନ ପାଉନି ମାମା ଥାଉ।
ନା, ସେ ଫାଷ୍ଟ ମାତ୍ର କହିଲା, ବାବୁ ହେଲେ କହିଲା, ଦିଦି ସେଇଟା ନିଅନ ବୋଲି।
ମତେ ବି ଇଚ୍ଛା ଅଛି।
କିନ୍ତୁ ମାର୍କେଟ ଦେଖାଯାଉଛି। ସେଆଡ଼େ ଯା ବାପା ପାଖକୁ। ଭଲ ଲାଗେ।
ଜିଜୁ।
ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି, ଡିସକାଉଣ୍ଟ ଚାଲିଛି।
ହଁ ଦିଦି, ସେ କହିଲେଣି, ହଁ ଚାଲ।
ବର୍ଷା ତାଙ୍କେ ଆସିଟା ନାଇଁ, ପଳେଇ ଆସୁଛି।
ହଁ, ମୁଁ ଧରି ପଳଉଛି। ହଁ।
ପିଙ୍କଟା ଧରି, ପିଙ୍କଟା ଧରି।
ମତେ ଏଇଟା ମାନେ ପାଣି ଦେଲେ ଏଇଟା ଭଲ ଲାଗେ, ସେଇଟା ହେଲେ ଭଲ ଲାଗୁଛି ସେଇଟା।
ପଡ଼ିଯାଉଛି, ଡର ଲାଗୁଛି।
ଏଇଟା ଧର, ଏଇଟା ଧର।
ଭଲ ଲାଗୁଛି ମତେ, ସେଇଟା ହେଲେ ଭଲ ଲାଗୁଛି, ସେ ଯୋଉ ପର୍ପଲ୍ କଲର୍।
ବାଇଗଣ କଲରଟା।
ପଡ଼ିବୁ।
ବୋଟଲଟା ଭଲ ଲାଗିଲା ନା?
ଓରା ନେବା। ଆମ ନଣନ୍ଦ ଆସିଥିଲା ଯେ ଗୋଟେ ଥର, ସବୁ ଖାଲି ନେବି ଏକା ଖାଲି କହିଲା। ଏଇଯା ଦେଖିକି ପସନ୍ଦ ଲାଗିଲା।
ଏବେ ତାକୁ ଘୋଡ଼େଇ ପାଣି ପିଆଇ ପାରିବ ନା ଫୋପାଡ଼ି ଦବ କୁଆଡ଼େ? କ'ଣ କହୁଛ, ରଖିବ ବୋଲି ନେବି?
ନାଇଁ, କ'ଣ ଫୋପା ଦେଇକି?
ଫୋପାଡ଼ିବା କଥା ନାହିଁ, ଫୋପାଡ଼ିବାଠୁ ଆହୁରି ବଳକା ହେଇଯିବ। ଏଇଟା।
ଧର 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 ଲିପୁ।
ଆରେ, ମୁଁ ତ ହଁ କଲି।
ଝିଅ, ଏ ଝିଅ।
କାଇଁ କାଇଁ? ବଢ଼ିଆ ହେଇଛି ନା? ନବା କି?
ଏ ଭାଇ।
ପଡ଼ିବୁ, ପଡ଼ିବୁ।
ଏଟା ଖେଳନା ଲୋ, ଖେଳନାଟା ଡରତେ କହି।
କଲର ଫଲର ମାରା ହେଇଯିବ, ନେଇ ଲଗେଇବ।
ଭଲ ଅଛି ଏଇଟା।
ଧର, ଭଲ ଅଛି।
ବର୍ଷା।
ଗୋଟେ ସ୍କ୍ରାଚ୍ ହେଇଛି ନା ଇଏ? ହଁ, ଚାଲ, ବେଶୀ କହୁଛ।
ଭଲ ଅଛି ପ୍ରେଷ୍ଟିଜଟା।
ହେଇ, କ'ଣ କାଢୁନାହାନ୍ତି ସେଇଠୁ?
ଆମର ଆଜି ଗଲେ ଫ୍ରାଏ ରାଇସ୍ କରିଦେଇ ଦେଇଦେଇ।
ପଡ଼େ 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 ପଡ଼େ।
ବେକାର।
ଏଇଟା ନବା ଝିଅ ପାଇଁ।
ମଟର ପାୱାର ଆଗକୁ ସିନା ଭଲ ଦିଶୁଛି, ମଟର ପାୱାର।
ଏବେ ଗୋଟେ ପୋଡ଼ିଲା ପରା ଗୋଟେ।
ହଁ।
ନବା ଏଇଟା ଝିଅ ପାଇଁ।
ମୁଁ ଜାଣିଛି କି ତମେ ନବ କି ନ ନବ, ସିନା ନବ ତମେ।
ଧରନ, ପ୍ରାଇସ୍ ପଚାରୁନ।
ଆମେ ତ କଥା ହଉନି। ଆରେ, ପ୍ରାଇସ୍ ଲେଖା ହେଇନି।
ଆର ହଁ, ଠିକ୍ ଅଛି। ନବ ଏଠି।
ଟିଙ୍ଗିରି, ଓଇ ଟିଙ୍ଗିରି, ତମ ମମି ବାପା କୁଆଡ଼େ ଗଲେ? ଏ ଟିଙ୍ଗିରି ଝିଅ, ସେଟା କିଏ ମା? ସେଟା କିଏ? ସେଟା କିଏ? ହଁ, କିଏ ସେଟା?
कोरोना वायरस से बचने के लिए सजेशंस आपके लिए। अपने हाथों को सैनिटाइज करिए बार बार, सोशल डिस्टेंसिंग करिए, फेस पर मास्क या कपड़ा लगा
ସେଟା କିଏ ଲୋ? ସେଟା କିଏ ଲୋ? ମାର୍କେଟରୁ ଫେରିଲୁ ଏବେ।
ମାର୍କେଟ୍ ଯାଇ ପଳେଇ ଆସିଲୁ। 5ଟାରୁ ଗଲୁଣୁ, କିନ୍ତୁ ଲେଟ୍ ହେଇଗଲା। ଏବେ 8ଟା ବାଜିଗଲାଣି। ଏବେ ଯିବା ରୋଷେଇ କରିବା। ଆଉ ମାର୍କେଟରୁ କ'ଣ କ'ଣ ନେଇକି ଆସିଛୁ, ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଏବେ ବହୁତ ଲେଟ୍ ହେଇଗଲାଣି ବା ଆଉ ଆଜି ଦେଖେଇ ପାରିବିନି, କାହିଁକିନା ଏବେ ରୋଷେଇ କରିବାର ଅଛି। ଏବେ ଯିବି, ରୋଷେଇ କରିବି। ଆଉ କ'ଣ କ'ଣ ଜିନିଷ ଆମେ ଆଣିଛୁ, ଆଉ କେତେଟା ଜିନିଷ ରହିଯାଇଛି, ବାବୁ ନେଇକି ଆସିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ବର୍ଷାର ମୋର ମିଶିକି ଗୋଟେ ବ୍ଲଗ୍ କରିବୁ ଏକ୍ସଟ୍ରା, କ'ଣ କ'ଣ ନେଇକି ଆସିଛୁ ମାର୍କେଟରୁ। ଚେଞ୍ଜ କରି କିଚେନକୁ ପଳେଇ ଆସିଲି। ଏବେ ଫଟାଫଟ ଏବେ ରୋଷେଇ କରିଦେବି, କାହିଁକିନା 9ଟା ପାଖେଇଲାଣି। ଆଉ ଏଠି ଭାତ ବସେଇଦେଲିଣି, ଡାଲି ପାଇଁ ରେଡ଼ି କରୁଛି, ଡାଲି ବସେଇଦେବି। ଡାଲି ବସିଛି। ଏବେ ମୁଁ କଟିକି ଆଉ ଆଳୁ ବାଇଗଣକୁ କାଟି ଦେଇଛି। ତାକୁ ଟିକେ ଚିପ୍ସ ବନେଇଦେବି। ଚିପ୍ସ ବନେଇଦେବି, ଖାଇଦେବୁ। ଆଉ ଏଥିରେ ଆଉ ଟିକେ ଦେଇଦେବି ଅଲଡ଼ି ଟିକେ। ତେଲ ଗରମ ହେଇଗଲା, ସବୁ ପକେଇଦେବା ଚିପ୍ସ। ଫୁଡ଼୍ କଲର୍ ପକେଇନି ତ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଗ୍ରୀନ୍ ହ୍ୱାଇଟ୍, ଗ୍ରୀନ୍ ହ୍ୱାଇଟ୍ ହେଇଗଲା ଚିପ୍ସ। ତାଙ୍କୁ ଖାଇବା ପାଇଁ ଦେଇଦେବା, ତାପରେ ଆରଟା ପକେଇବି। ଆଉ ହେଲା ମୋର ରୋଷେଇ। 40 ମିନିଟ୍ରେ ରୋଷେଇ ସରିଲା। ତରତରରେ ରୋଷେଇ କରିଦେଇଛି। ଯିବା ତାଙ୍କୁ ଖାଇବା ଦେବା। ଖାଇବା ବାଢ଼ିଦେଲେଣି।